ବିଷାକ୍ତ ଓ ଭୟଙ୍କର ସାପ ଦେଖିବା ମାତ୍ରେ ହିଁ ଡର ଲାଗିଥାଏ। କିନ୍ତୁ ଜଣେ ବ୍ୟକ୍ତି ଅନ୍ୟର ଜୀବନ ବଞ୍ଚାଇବା ପାଇଁ ନିଜକୁ ୧୬୦ ଥର ସାପ ଦ୍ୱାରା ଆକ୍ରମଣ କରାଇଛନ୍ତି। ଏହା ଶୁଣିବା ପରେ ଆପଣ ଡରିଯାଇଥିବେ ନିଶ୍ଚୟ ଏବଂ ମନକୁ ପ୍ରଶ୍ନ ଆସୁଥିବ, ସେ ଏପରି କାହିଁକି କରୁଥିଲେ? ତେବେ ସୂଚନା ଅନୁଯାୟୀ ଏହି ବ୍ୟକ୍ତି ଜଣକ ଜଣେ ବୈଜ୍ଞାନିକ ଅଟନ୍ତି, ଯାହାଙ୍କର ନାମ ହେଉଛି ଟିମ୍ ଫ୍ରିଡେ। ସେ ବିଷାକ୍ତ ସାପର ବିଷରୁ ହ୍ୟୁମାନ୍ ଆଣ୍ଟିଡଟ୍ ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି। ଟିମ୍ଙ୍କ କହିବା ଅନୁଯାୟୀ ପ୍ରତିବର୍ଷ ପ୍ରାୟ 1 ଲକ୍ଷ ଲୋକ ବିଷାକ୍ତ ସାପ କାମୁଡ଼ିବା କାରଣରୁ ମରିଯାଇଥାନ୍ତି। ତେଣୁ ସେ କୁହନ୍ତି, ଯେ ପର୍ଯ୍ୟନ୍ତ ମୁଁ ଏହାର ଭ୍ୟାକ୍ସିନ୍ ନ ବାହାର କରିଛି, ସେ ପର୍ଯ୍ୟନ୍ତ ଚୁପ୍ ହୋଇ ବସିବି ନାହିଁ। ଏହି କାରଣରୁ ସେ ଅନେକ ଥର ନିଜକୁ ମୃତ୍ୟୁ ମୁଖକୁ ଠେଲି ଦେଇଛନ୍ତି। ନିକଟରେ ହିଁ ଟିମ୍କୁ ଦୁଇଟି ଘାତକ ତାଇପାନ୍ ଏବଂ ବ୍ଲାକ୍ ମାମ୍ବା ସାପ କାମୁଡ଼ି ଦେଇଥିଲେ। ସୂଚନା ଅନୁଯାୟୀ 2011 ମସିହାରେ ଟିମ୍କୁ ଏକ କୋବ୍ରା ସାପ ବାରମ୍ବାର କାମୁଡ଼ିଥିଲା, ଯେଉଁ କାରଣରୁ ସେ କୋମାକୁ ଚାଲି ଯାଇଥିଲେ। ଏହି ଘଟଣାରେ ଟିମ୍ ମରୁ ମରୁ ବଞ୍ଚି ଯାଇଥିଲେ। ଟିମ୍ କୁହନ୍ତି ଯେ ଏହିସବୁ ପରିସ୍ଥିତି ଦେଇ ଗତି କରି ଆସିବା ପରେ ଏବେ ମୁଁ ସେଇଠି ପହଞ୍ଚିବାକୁ ଚାହୁଁଛି, ଯେଉଁଠି ସାପ କାମୁଡ଼ିବା ସମସ୍ୟାକୁ ନିୟନ୍ତ୍ରଣ କରାଯାଇପାରିବ। ତେବେ ସେ ଏସବୁ ଆରମ୍ଭ କରିବା ପଛରେ କାରଣ ହେଉଛି, ନିଜ ପାଇଁ ସେ ଏକ ପ୍ରତିରକ୍ଷକ ପ୍ରସ୍ତୁତ କରିବାକୁ ଚାହାନ୍ତି। କିନ୍ତୁ ଏହାର ଫଳାଫଳ ଦେଖିବା ପରେ ସେ ଭାବିଲେ ଯେ ଏହା ପୁରା ମାନବ ଜାତିକୁ ଲାଭ ପହଞ୍ଚାଇପାରେ। ଟିମ୍ଙ୍କ ମତରେ ଯେଉଁଦିନ ସେ ଏହି ଭ୍ୟାକ୍ସିନକୁ ସମ୍ପୂର୍ଣ୍ଣ ଭାବେ ବିକଶିତ କରାଇବେ, ସେଦିନ ଏହିସବୁ ସମସ୍ୟାରୁ ସେ ମଣିଷ ଜାତିକୁ ରକ୍ଷା କରିପାରିବେ। Bureau report, DTV Odia.
କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।